ଆମେ ଭାବୁଛୁ ଯେ ସେ ଲୋକମାନେ ଅକ୍ଷୟକୁ ଲୁଚେଇ ରଖିଛନ୍ତି। ସୋ ମୁଁ ସେମାନଙ୍କୁ ଯାଇକି ଅକ୍ଷୟ ବେଶରେ ଦେଖା କରିବି।
ତମେମାନେ ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ।
ଏ ନିଅନ୍ତୁ, ନିଅନ୍ତୁ, ଆପଣଙ୍କ ପାଇଁ ଆଉ ଆପଣଙ୍କ ପୁଅ ପାଇଁ ଆମ ତରଫରୁ କିଛି ଉପହାର।
ଏସବୁ ଆମର କ'ଣ ହବ? ଏସବୁ ମୋର କିଛି ବି ଦରକାର ନାହିଁ। ତମେମାନେ ଖାଲି ମୋ ଭାଇ ଅକ୍ଷୟାକୁ ଫେରେଇ ଆଣ। ଆମକୁ ଖାଇବାକୁ ନ ମିଳୁ, ମୋ ପାଖରେ ପଇସା ନଥିଲେ ନଥାଉ, ମୋର ଖାଲି ଭାଇ ଦରକାର।
ଯେପର୍ଯ୍ୟନ୍ତ ଅକ୍ଷୟ ନ ଫେରିଛି ସେ ପର୍ଯ୍ୟନ୍ତ ଆପଣ ଆଉ ବିଟୁ ଆମ ଦାୟିତ୍ୱ। ଆପଣଙ୍କର ଯେମିତି କିଛି ବି ନ ଅସୁବିଧା ହଉ, ସେଟା ଆମ ଦୁଇ ଜଣଙ୍କ ରେସ୍ପନ୍ସିବିଲିଟି।
ମୋ ଭାଇ ଅକ୍ଷୟା ତମମାନଙ୍କର ଏତେ କ୍ଷତି କରିବାକୁ ଚେଷ୍ଟା କଲା, ତଥାପି ତମେମାନେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛ।
ଆପଣଙ୍କ କଥା ଶୁଣିଲା ପରେ ଲାଗିଲା ଅକ୍ଷୟା ଖରାପ ଲୋକ ନୁହନ୍ତି। ସେ ଲୋକମାନେ ଅକ୍ଷୟଙ୍କୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କଲେ। ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର, ସେଥିପାଇଁ ବୋଧେ ଅକ୍ଷୟ ସେମାନଙ୍କ କଥାରେ ରାଜି ହେଇଗଲେ।
ହଁ, ମୁଁ ଜାଣିଛି ଅକ୍ଷୟ କେବେ କାହାର କ୍ଷତି କରେନି, ସେ ବରଂ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ସାହାଯ୍ୟ କରେ। ହେଲେ ମୁଁ ବୁଝିପାରୁନି କାହିଁକି ସେ ଏମିତି ଗୋଟେ ଭୁଲ ବାଟକୁ ବାଛି ନେଲା।
ପ୍ଲିଜ୍ ପ୍ଲିଜ୍, ଆପଣ କାନ୍ଦନ୍ତୁନି, କାନ୍ଦ ବନ୍ଦ କରନ୍ତୁ ପ୍ଲିଜ୍। ଏ ମୁଦି ଦେଖନ୍ତୁ।
ଏ ମୁଦି ତ ମୋ ଅକ୍ଷିଆର, ଏ ମୁଦିଟା ମୋ ଅକ୍ଷିଆ ପିନ୍ଧିଥାଏ। ହେଲେ ଏ ମୁଦି ତମେ ପାଇଲ କୋଉଠୁ?
ଏଇଟା ଆମ ରୁମ୍ ଆଲମାରିରେ ଥିଲା।
ଆଚ୍ଛା, ଆପଣ ସେ ରିଙ୍ଗଟା ମୋତେ ଦେଇପାରିବେ? ମାନେ କିଛି ଦିନ ପର୍ଯ୍ୟନ୍ତ ମୋ ପାଖରେ ଥାଉ, ତାପରେ ମୁଁ ଆପଣଙ୍କୁ ଫେରେଇଦେବି। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଏବେ ବି ଅକ୍ଷୟର କିଛି ଡ୍ରେସ୍ ଏ ଘରେ ଅଛି ତାହେଲେ କିଛିଟା ଡ୍ରେସ୍ ମୋତେ ଦେଇଥାନ୍ତୁ।
ହେଲେ ତମେ ସେସବୁ ନେଇ କ'ଣ କରିବ?
ଆମେ ଭାବୁଛୁ ଯେ ସେ ଲୋକମାନେ ଅକ୍ଷୟକୁ ଲୁଚେଇ ରଖିଛନ୍ତି। ସୋ ମୁଁ ସେମାନଙ୍କୁ ଯାଇକି ଅକ୍ଷୟ ବେଶରେ ଦେଖା କରିବି।
ଏସବୁ କରିବା ଦ୍ୱାରା ମୋର ଲାଭ କ'ଣ ହବ? ମୋ ଅକ୍ଷୟା କ'ଣ ଫେରି ଆସିବ?
ଦେଖନ୍ତୁ, ଆମେ ଆପଣଙ୍କୁ ଯାହା କହୁଛୁ ଆପଣ ସେଇଆ କରନ୍ତୁ। ମୋତେ ତାର କିଛି ଡ୍ରେସ୍ ଦିଅନ୍ତୁ। ତାକୁ ଖୋଜି ଆଣିବା ପାଇଁ ହେଲେ ମୋତେ ଏସବୁ ଜିନିଷ ଦରକାର। ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶୁଣନ୍ତୁ, ବୁଝିପାରିଲେ?
ଠିକ୍ ଅଛି, ମୁଁ ଦେଇଦେଉଛି। ଏ ନିଅ,
ଧନ୍ୟବାଦ।
ଯାହା କରିବା କଥା କର, ହେଲେ ତମେମାନେ ମୋ ଭାଇକି ମୋତେ ଫେରେଇ ଦିଅ। ତମର ଏ ଉପକାର ମୁଁ ସାରା ଜୀବନ ଭୁଲିବିନି। ଆଉ ମୁଁ ଭାବିବି ଅକ୍ଷୟା ଭଳି ମୋର ଆଉ ଜଣେ ବି ଭାଇ ଅଛି। ଏ ଗରିବ ରୋଗିଣା ଭଉଣୀର ଏତିକି ଅନୁରୋଧ ରଖ।
ନିଅନ୍ତୁ, ଏ ଟଙ୍କା ରଖନ୍ତୁ।
ନା ନା, ମୁଁ ଏ ଟଙ୍କା ନେଇପାରିବିନି। ଏ ଟଙ୍କା ମୋର କ'ଣ ହବ?
ପ୍ଲିଜ୍ ଆପଣ ଏ ଟଙ୍କା ରଖନ୍ତୁ ପ୍ଲିଜ୍। ଆଉ ଏଇଟା ମୋ ନମ୍ବର, ଆପଣଙ୍କର ଯେତେବେଳେ ଯାହା ବି ଦରକାର ପଡ଼ିବ ଆପଣ ସଙ୍କୋଚ ନ କରିକି ମୋତେ ଫୋନ୍ କରିବେ। ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ। ଆଚ୍ଛା, ଆଉ ଗୋଟେ କଥା, ଆମେମାନେ ଆସିଥିଲୁ ବୋଲି ଆପଣ ଏ କଥା କାହାକୁ ବି କହିବେନି।
ନା, ମୁଁ କାହାକୁ କହିବିନି।
ହଉ, ଆମେ ତାହେଲେ ଏଥର ଆସୁଛୁ।
ମୁଁ ଜାଣିଛି ତମେ କେବେ ବି ଏମିତି କିଛି ବି କରିବନି ଯେଉଁଥିପାଇଁ ମୋତେ କାହା ଆଗରେ ଲାଜରେ ମୁଣ୍ଡ ତଳକୁ କରିବାକୁ ପଡ଼ିବ।
ରାଗିଣୀ, ତମର କ'ଣ ହେଇଛି?
ନା ନା, କିଛି ନାହିଁ।
ନାଇଁ, ନିଶ୍ଚୟ କିଛି ଗୋଟେ ତମର ହେଇଛି। ମୁଁ ତମ ମୁହଁ ଦେଖିକି ଜାଣିପାରୁଛି। ନିଶ୍ଚୟ କିଛି ଗୋଟେ କଥା ତମେ ବହୁତ ସିରିୟସଲି ଚିନ୍ତା କରୁଛ। ଏମିତି କ'ଣ ସେ କଥା ଯେଉଁଥିପାଇଁ ତମେ ଏତେ ଚିନ୍ତାରେ ଅଛ? ସେ କଥା କ'ଣ ମୋତେ କହିବନି?
ମୁଁ ଚାରୁ ଆଣ୍ଟିଙ୍କୁ କଥା ଦେଇଛି କାହାକୁ କିଛି କହିବିନି, ତମକୁ କେମିତି କହିବି?
ରାଗିଣୀ, ତମେ ଏମିତି ଚୁପ୍ ରୁହନି, କ'ଣ ହେଇଛି ମୋତେ କୁହ।
ସିଦ୍ଧାର୍ଥ, ମୁଁ ତୁମକୁ ଗୋଟେ କଥା ପଚାରିବି, ତୁମେ ରାଗିବନି ତ?
ମୁଁ ରାଗିବି କ'ଣ ପାଇଁ? ରାଗିଣୀ ଶୁଣ, ତମେ ଜମା ବି ଡରନି, କ'ଣ ହେଇଛି ମୋତେ କୁହ।
ଆଜି ତମେ ଅଫିସ୍ ଗଲା ପରେ ମୁଁ ଚାରୁ ଆଣ୍ଟିଙ୍କ ଘରକୁ ଯାଇଥିଲି। ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଅଭି ଆଉ ମାନି ଏବେ ବି ସେଇ ଲୋକକୁ ଖୋଜୁଛନ୍ତି ଯିଏ ତାଙ୍କ ଘରକୁ ଅଭି ବେଶରେ ଯାଇଥିଲା। କଥା ହଉ ହଉ ହଠାତ୍ ଆଣ୍ଟି ପଚାରିଦେଲେ ଯେ ଏସବୁ ପଛରେ ସିଦ୍ଧାର୍ଥଙ୍କର କିଛି ହାତ ନାହିଁ ତ?
ଏମିତି କିଛି ଖବର ତ ମୋତେ ମିଳିନି।
ମୁଁ ଜାଣିଥିଲି ଏସବୁ ଶୁଣିଲା ପରେ ତମକୁ ଖରାପ ଲାଗିବ, ମୁଁ ସେଥିପାଇଁ କିଛି କହୁନଥିଲି।
ଆଚ୍ଛା, ତମେ ସେମାନଙ୍କୁ କ'ଣ ଉତ୍ତର ଦେଲ?
ଆଣ୍ଟି, ତମେ ଏତେ ବଡ଼ କଥା କେମିତି କହିପାରିଲ? ତମେ କେମିତି ଭାବିପାରିଲ ଯେ ଏସବୁ ପଛରେ ସିଦ୍ଧାର୍ଥଙ୍କ ହାତ ଅଛି? ଯୋଉ ଭୁଲ ଅଭି କରିଥିଲେ ଏକ୍ଜାକ୍ଟଲି ସେମ୍ ଭୁଲ ତମେ ବି କରୁଛ। ଶୁଣ, ଅଭି ଦିନେ ସିଦ୍ଧାର୍ଥକୁ ନିଜେ ଦେଖା କରିବା ପାଇଁ ଯାଇଥିଲେ ଆଉ ତାଙ୍କୁ ଭୁଲ ବି ମାଗିଥିଲେ। ସେମାନଙ୍କ ଭିତରେ ସବୁ ଠିକ୍ ହେଇଯାଇଛି।
ତମେ ଏକଦମ ଠିକ୍ ଉତ୍ତର ଦେଇଛ ରାଗିଣୀ। ବାହାର ଲୋକ ଯାହା ବି କୁହନ୍ତୁ, କିନ୍ତୁ ଆମ ଭିତରେ କେବେ ବି ଅବିଶ୍ୱାସ ଆସିବା ଜମା ବି ଉଚିତ ନୁହେଁ। ଯେତେ ଚେଷ୍ଟା କଲେ ବି ଅଭି ଆଉ ମାନି ମୋ ଏଗେନଷ୍ଟରେ କେବେ ବି କିଛି ବି ପ୍ରମାଣ ପାଇପାରିବେନି। ସେମାନଙ୍କ ଜୀବନ ଗାଡ଼ିରେ ମୁଁ ବ୍ରେକ୍ ଲଗେଇବି।